ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଲିଙ୍କି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆପଣମାନଙ୍କୁ ମୋ ତରଫରୁ ଏବଂ ମାମୁନି ତରଫରୁ ହାପି ରଜ। ମାମୁନି, ଟାଟା କରିଦିଅ, ଟାଟା କରିଦିଅ। ରଜ କହିଦେଲ, ହାପି ରଜ, ହାପି ରଜ। ମାମୁନି ଏବେ ରେଡ଼ି ହେଇଯାଇଛି, ନୂଆ ଡ୍ରେସ୍ ପିନ୍ଧି ରେଡ଼ି। ଆପଣମାନଙ୍କର ସବୁ ରୋଷେଇ ସରିବଣି, ପିଠା ବି ସରିବଣି। ଆମର ବି ପିଠା ସରିଯାଇଛି। ଦେଖନ୍ତୁ, ପିଠା ଦେଖେଇ ଦେଉଛି ଆପଣମାନଙ୍କୁ। ପୋଡ଼ ପିଠା, ଇଟିଲି ଏବଂ ପୁର ଦିଆ ହେଇକି ମଣ୍ଡା ହେଇଛି। ମାମୁନୁ, ପିଠା ଖାଇବ? ତାତିଛି ଧନ, ତାତି। ପୋଡ଼ ପିଠା। ମୋତେ ନା ପୋଡ଼ ପିଠା ଆସେନି, ମୁଁ ଫାଷ୍ଟ ଟାଇମ୍ ପାଇଁ ପୋଡ଼ ପିଠା ବନେଇଛି, ଚାଉଳ ପୋଡ଼ ପିଠା। ଖାଇକି କହୁଛି କେମିତି ଲାଗୁଛି। ଟେଷ୍ଟି ଅଛି। ସେ ତ ଏମିତି ଏମିତି କରିପାରୁନ। ଚାଉଳ ଜନ୍ତିକି ପୋଡ଼ ପିଠା ହେଇଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ରଜକୁ ବହୁତ ଏନ୍ଜୟ କରିଥିବେ। ଆମେ ତ ଏଠି ବହୁତ ଭଲରେ ଅଛୁ। ମାମୁନି ପୁରା ଚେୟାର ଉପରେ ବସିକି ପିଠା ଖାଉଛନ୍ତି। ଆଉ ପିଠା ଖାଇବ? ଦେଖିପାରୁଥିବେ ଆପଣମାନେ, ଏଠି ଇଆଡ଼େ ବହୁତ ସାରା ଖରା ହେଉଛି ଏବଂ ଗରମ ବି ହେଉଛି। ଆପଣମାନଙ୍କ ଘରେ କ'ଣ କ'ଣ ସବୁ ପିଠା ହେଇଛି, ମୋତେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ପୋଡ଼ ହେଇଛି, ପୋଡ଼ ପିଠା ହେଇଛି, ଇଟିଲି ହେଇଛି ଆଉ ମଣ୍ଡା ପିଠା ହେଇଛି। ଚେୟାର ରଖିକି ସେ ତାକୁ ବେଲି ବେଲି ନେଉଛି। ଦେଖିପାରୁଥିବେ, ଆମର ଏଠି କଦଳୀ ଗଛ ଭାଙ୍ଗି ଯାଇଛି। ଆମର ନୁହଁ ତ ମାଉସୀ ଘର, ଆମ ପଡ଼ିଶା ଘର ମାଉସୀ ଘର କଦଳୀ ଗଛ ଭାଙ୍ଗି ଯାଇଛି, ନଇଁକି ଅଛି। ଆଜି ହଣା ହେଇଥାନ୍ତା, କିନ୍ତୁ ମାଉସୀ ନାହିଁ କଲେ କି ଆଜି ପହିଲି ରଜ ପୂର୍ଣ୍ଣମୀଟିରେ ହଣା ହେବନି କଦଳୀ, ସେଥିପାଇଁ ସେ ଏମିତି ହୋଇକି ରହିଛି। ଭାଙ୍ଗି ଯାଇଛି ଗଛ, ଦେଖିପାରୁଥିବେ ଆପଣମାନେ, ଗଛ ଭାଙ୍ଗି ଯାଇଛି। ମାଉସୀ କହିଲେ କି କାଲି ସଂକ୍ରାନ୍ତିରେ ହିଁ କାଟିବ, ଆଜି କିଛି ହଣା ହଣି ହେବନି, ସେଥିପାଇଁ କଟା ହେଇନି କଦଳୀ। ଆଉ ଟିକେ ପାକଳ ହେଇଥାନ୍ତା କଦଳୀ। ମାମୁନୁ, ଏଇଟା କ'ଣ? ବାନାନା କହିଦେଲି, ବାନାନା, କଦଳୀ, କଦଳୀ। ଲାଗନି, ଲାଗନି।
ଦେଖିପାରୁଥିବେ, ତା ପାଖକୁ ଆଉ ଗୋଟେ କଦଳୀ ଗଛ ହେଇଛି। ଏଇଟା ପିସ୍ତା ବାଦାମ ଗଛ, ଛୋଟ ଗଛଟା ହେଇଛି, ବାଦାମ ଫଳିଛି, 4-5ଟା ଖଣ୍ଡେ ବାଦାମ ଫଳିଛି। ଏଇଟା ସଜନା ଗଛ। ସଜନା ଗଛକୁ ହଣା ହେଇଯାଇଛି, ମାନେ କଟା ହେଇଯାଇଛି ତାର ଅଧାରୁ, ଦେଖିପାରୁଥିବେ ଆପଣମାନେ। ଏଥିରେ ଛୁଇଁ ହୁଏନି, ଖାଲି ଶାଗ ହୁଏ, ସେଥିପାଇଁ ତାକୁ ଅଧାରୁ ହଣା ହେଇଯାଇଛି। ତ ଏବେ କଅଁଳୁଛି। ଦେଖିପାରୁଥିବେ ଆପଣମାନେ, ମୋ ମାମୁନି ହାତରେ କାଲି ରାତିରେ ସେ ଶୋଇବା ଅବସ୍ଥାରେ ମେହେନ୍ଦି କରୁଥିଲି, ତ ସେ ଦେଖେଇଲାନି, ଲିଭେଇ ଦେଲା। ମୋ ହାତରେ କରିଛି। ମୁଁ ନିଜେ ବନେଇଛି ମୋ ହାତରେ ମେହେନ୍ଦି। ମୋତେ ତ ଆସେନି ମେହେନ୍ଦି, ବାସ୍ ଏମିତି ମେହେନ୍ଦି କରିଦେଇଛି। ମାମୁନି ହାତରେ କଲି ତ ସେ ଲିଭେଇ ଦେଲା, ମୋ ହାତରେ ଟିକେ କରିଦେଇଛି ମେହେନ୍ଦି। କାଲି ଶୋଇବା ବେଳକୁ ବହୁତ ରାତି ହେଇଗଲାଣି, 11ଟା 12ଟା ରାତି ହେଇଗଲାଣି ଶୋଇଲା ବେଳକୁ। ସବୁ କାମ ସରିଲା। ମାମୁନି ହାତରେ ଟିକେ ମେହେନ୍ଦି କଲି, ତାକୁ ଟିକେ ଧରିବାକୁ ଯେତେ ଚେଷ୍ଟା କଲି ସେ ଦେଖେଇଲାନି ଟୋଟାଲି। ହାତ ପୁରା ଏମିତି ଏମିତି କରିକି ନେସିଦେଲା ମୁହଁ ସାରା, ତଥାପି ଟିକେ ଟିକେ ପାଚି ଯାଇଛି। ଚାଲନ୍ତୁ, କିଛି କାମ କରିବି। କାମ କେତେ ବହୁତ ସାରା କାମ ପଡ଼ିଛି, ତ କାମ କରିବି। ଦୋଳିରେ ଦୋଳି, ରଜ ଦୋଳି କଟମଟ, ମାମୁନୁ ମୁଣ୍ଡରେ ସୁନା ମୁକୁଟ। ମାମୁନୁ, ଗୀତ ଗାଇଦେଲ। ଦେଖିପାରୁଥିବେ ଆପଣମାନେ, ଏଠି ମାମୁନି ଦୋଳି ଖେଳୁଛନ୍ତି। ମାମୁନୁ, ଟାଟା କରିଦେଲା। ଏବେ ପଡ଼ିଯିବ ମୋ ଧନ।